ଗୋଟିଏ ପଟେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସୁଛି, କାରଣ ଗଞ୍ଜାମ ଗଜପତିରେ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଗଞ୍ଜାମ ଗଜପତି ଉପରେ ସ୍ୱତନ୍ତ୍ର ପ୍ରଶାସନ ତରଫରୁ ନଜର ରଖାଯାଇଛି ଏବଂ 8ଟି ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଯେଉଁ ଚିତ୍ର ଆସୁଛି, କାରଣ ଗଜପତିରେ କିଛି ଜିଲ୍ଲାରେ ଭୂସ୍ଖଳନର ଚିତ୍ର ବର୍ତ୍ତମାନ ଆସିଲାଣି। ଦର୍ଶକ ବନ୍ଧୁ, କିଛି ତଥ୍ୟ ରଖିବା ପାଇଁ ଚାହିଁବି, କାରଣ ସମୁଦ୍ର ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା, କାରଣ ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ସ୍ଥଳଭାଗକୁ ଆସିବ। ଆଜି ସନ୍ଧ୍ୟା ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପରେ ତୀବ୍ରତା ଆହୁରି ବଢ଼ିବ, ପବନର ବେଗ ଆହୁରି ବଢ଼ିବ ଏବଂ 5-6 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପରେ ଏହାର ତୀବ୍ରତା ରହିବ। ବର୍ଷା ସହିତ ପବନର ବେଗ ବଢ଼ିବ। ବିଶେଷ କରି ଆନ୍ଧ୍ରପ୍ରଦେଶର କାକିନଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାର 8ଟି ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହେବେ। ପବନର ବେଗ କେତେ ରହିବ, କାରଣ ତାପରେ ହିଁ ଜଣାପଡ଼ିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରୁଛନ୍ତି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ପୁରା ମୁତୟନ ହୋଇସାରିଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ। କେମିତି ଏହାର ମୁକାବିଲା କରାଯାଇପାରିବ, ବାତ୍ୟା ପରର ସ୍ଥିତି ଯେଉଁ ରହିଛି ତାହାକୁ କେମିତି ମୁକାବିଲା କରାଯାଇପାରିବ, ସରକାର ପୁରା ସଜାଗ ଅଛନ୍ତି, ସତର୍କ ଅଛନ୍ତି। ଲୋକମାନଙ୍କୁ ସଚେତନ କରାଯାଉଛି, କାରଣ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆସୁଥିଲା ଯେ ଆପଣ ବେଳାଭୂମି ଛାଡ଼ନ୍ତୁ, କାରଣ କୂଳ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା। ଧୀରେ ଧୀରେ ଉପକୂଳକୁ କମୁଛି ଏହାର ଦୂରତା, କାରଣ 550 କିଲୋମିଟର ଥିଲା କିଛି ସମୟ ପୂର୍ବରୁ ଗୋପାଳପୁରଠାରେ, ଏହା ବର୍ତ୍ତମାନ 530 କିଲୋମିଟର ହୋଇସାରିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ମଛଲିପଟ୍ଟନମ ଠାରୁ ଏହା 60 କିଲୋମିଟର ଦୂରରେ ରହିଛି ମୋନ୍ଥା ଏବଂ ବାତ୍ୟା କାକିନଡ଼ା, ଯେଉଁ କାକିନଡ଼ାରେ ଲ୍ୟାଣ୍ଡଫଲ୍ କରିବ, ଯାହାକୁ ନେଇ ମହାତୟାରୀ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। କାକିନଡ଼ାରୁ ବର୍ତ୍ତମାନ 240 କିଲୋମିଟର ଦୂରରେ ଏବଂ ଇ କଥା ଆକଳନ କରାଯାଉଛି ଆଜି ସନ୍ଧ୍ୟା କିମ୍ବା 8ଟା ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଏହାର ତୀବ୍ରତା କେତେ ରହୁଛି, ୱିଣ୍ଡ ସ୍ପିଡ୍ କେତେ ରହୁଛି, କାରଣ ଏ କଥା ଆକଳନ କରାଯାଇଛି 100ରୁ 110 ପବନର ବେଗ ରହିବ ଏବଂ ମାଡ଼ି ଆସୁଛି ଯେଉଁ ଭୀଷଣ ବାତ୍ୟା, ଗୋଟେ ପଟେ ଭୟଙ୍କର ରୂପ ନେଉଛି, ଅଶାନ୍ତ ହେଉଛି ସମୁଦ୍ର, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଜାହାଜ ବା ଟ୍ରଲର ଗୁଡ଼ିକ ସମୁଦ୍ର ଭିତରେ ରହିଛନ୍ତି ତାହା କେମିତି ଆପଣ ଦେଖୁଛନ୍ତି?